Hello my dear students, once again welcome to our YouTube channel Study Room. ତ ପିଲାଏ, ଆମେ ବର୍ତ୍ତମାନ ପଢ଼ିବା ଚିଲିକାର ସାୟନ୍ତନ ଦୃଶ୍ୟର ପାର୍ଟ 2 ଭିଡ଼ିଓ। ତ ଏଇ ଯେଉଁ ପାର୍ଟ 2 ଭିଡ଼ିଓରେ ଆମେ ଆଉ ଯେଉଁ ବଳକା ଜିନିଷ ଯାହା ବି କିଛି ଥିଲା ବିଷୟବସ୍ତୁ, ତାକୁ ଆଲୋଚନା କରିବା। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ତ ଦେଖ, ଚିଲିକାର ସାୟନ୍ତନ ଦୃଶ୍ୟ କିଏ ଲେଖିଛନ୍ତି? ରାଧାନାଥ ରାୟ ଲେଖିଛନ୍ତି। ତ ରାଧାନାଥ ରାୟଙ୍କ ବିଷୟରେ ଆମେ ପଢ଼ିଥିଲେ କବି ପରିଚୟରେ ପ୍ରଥମ ପାର୍ଟରେ। ତ ଯଦି ସେଇ ପାର୍ଟକୁ କେହି ବି ଦେଖିନାହ କିମ୍ବା ମିସ୍ କରିଯାଇଛ, ତାହେଲେ ନିହାତି ଭାବେ ତୁମେମାନେ ଡେସ୍କ୍ରିପସନ୍କୁ ଯାଅ, ସେଠି ତୁମକୁ ଲିଙ୍କ୍ ମିଳିଯିବ। ସେଇ ଲିଙ୍କ୍କୁ କ୍ଲିକ୍ କରିକି ତୁମେମାନେ ସେଇ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି। ତ ଏଇ ଯେଉଁ ତିନୋଟି ପଦ ଥିଲା, ଆମେ ଆକୁ ପଢ଼ି ସାରିଥିଲେ। ଏଥିରୁ ଆମେ କ'ଣ ଜାଣିଥିଲେ ନା ପୂର୍ବ ଦିଗରେ ଯେତେବେଳେ ମୀନଜୀବୀମାନେ କ'ଣ କରନ୍ତି ନା ପୂର୍ବ ଦିଗରେ ତାଙ୍କ ନାଁରେ ବସିକି ସେମାନେ ଛାୟାକାର ଦୃଶ୍ୟ ସେମାନଙ୍କର ଜାଗା ଜାଗାରେ ଦେଖାଯାଏ ବା ସ୍ଥାନେ ସ୍ଥାନେ ଦେଖାଯାଉଥିବାର କବି ଏଠି ବର୍ଣ୍ଣନା କରିଛନ୍ତି। ତା ସହିତ ମାଛ ଧରିକିରି ସେମାନେ ଯେଉଁ ସମୁଦ୍ର ମୁହାଣରେ ମାଛ ଧରନ୍ତି, ସମୁଦ୍ର ମୁହାଣ କେଉଁଟା କୁହାହେଉଛି ନା ଯେଉଁ ନଦୀ ଯେଉଁଠି ଯାଇକି ସମୁଦ୍ରରେ ମିଶେ, ତାକୁ ଆମେ କହନ୍ତି ସମୁଦ୍ର ମୁହାଣ। ତ ସମୁଦ୍ର ମୁହାଣରେ ସେମାନେ ମାଛ ଧରିକି ନିଜ ଗୃହକୁ ଫେରି ଆସନ୍ତି। କେମିତି ନା ଗୋଟେ ଧ୍ୟାନରେ ସେମାନେ ନିଜର ଘର କଥା, ନିଜର ପରିବାର କଥା ଭାବିକି ଫେରି ଆସନ୍ତି। ତାପରେ ଆମେ ଦେଖିଥିଲେ ଯେ ଭାଲେରୀ ଶିଖରରେ ଯେଉଁ ସନ୍ଧ୍ୟା ତାରାକୁ ଦେଖିକି ସେମାନେ କ'ଣ କରନ୍ତି, ନିଜର ପଟିକା ଅର୍ଥାତ୍ ସେ ଯେଉଁ ନାଁର ପଟିକା ବା ପାଲକୁ ସେମାନେ ମହୋଲ୍ଲାସରେ, ମହୋଲ୍ଲାସ ଅର୍ଥାତ୍ ବହୁତ ଆନନ୍ଦରେ, ଆନନ୍ଦ ଚିତ୍ତରେ ଟେକିକି ସେମାନେ ଘରକୁ ଫେରି ଆସନ୍ତି। ତ ଏଇଠୁ ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା। ତ ଦେଖ କ'ଣ ରହିଛି ନେକ୍ସଟ ପଦ। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ତାର ଅର୍ଥ କ'ଣ ପିଲାମାନେ? ଦେଖ, ତାଙ୍କ କଣ୍ଠୁ, ତାଙ୍କ କଣ୍ଠୁ ମାନେ ଏଠି ତାଙ୍କର ଅର୍ଥାତ୍ କାହାକୁ କୁହାହେଇଛି? ମତ୍ସ୍ୟଜୀବୀମାନଙ୍କୁ କୁହାହେଇଛି ନା ନାଇଁ? ମତ୍ସ୍ୟଜୀବୀମାନଙ୍କୁ ତାଙ୍କ କଣ୍ଠୁ ବୋଲି କୁହାହେଇଛି। ଅର୍ଥାତ୍ ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କର ଗୀତାମୃତ, କବି ସୂର୍ଯ୍ୟଙ୍କର ଯେଉଁ ଗୀତର ଯେଉଁ ଗୀତ ଗୁଡ଼ିକ ଥିଲା, ସେ ଗୀତର ଅମୃତ, ଗୀତାମୃତ ଅର୍ଥାତ୍ କ'ଣ? ଗୀତ ରୂପକ ଅମୃତ। ଠିକ୍ ଅଛି। ତ ସେଇ ଯେଉଁ ଗୀତାମୃତ ସେମାନେ ଅର୍ଥାତ୍ କବି ସୂର୍ଯ୍ୟ ବଳଦେବଙ୍କ ରଚିତ ସେ ଯେଉଁ ଗୀତ ଗୁଡ଼ିକୁ ସେମାନେ କ'ଣ କରୁଥିଲେ ନା ଗାଇ ଆସୁଥିଲେ। ତେଣୁ ତାଙ୍କର ସେ ଯେଉଁ ଗୀତାମୃତ କେମିତି ବହି ଆସୁଥିଲା ନା ଦୂରୁ ବହି ଆଣେ ଚିଲିକା ମାରୁତ। ଚିଲିକା ମାରୁତ ଅର୍ଥାତ୍ ଚିଲିକାର ମାରୁତ ଅର୍ଥାତ୍ କ'ଣ? ପବନ ନା ନାଇଁ? ଚିଲିକାର ପବନ କ'ଣ କରୁଥିଲା ନା ତାଙ୍କର ସେଇ ଯେଉଁ ଗୀତର ଗୀତ ରୂପକ ଅମୃତକୁ, କବି ସୂର୍ଯ୍ୟ ବଳଦେବଙ୍କ ରଥଙ୍କ ଗୀତ ରୂପକ ଅମୃତଙ୍କୁ କାହା କଣ୍ଠରୁ? ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ ଦୂରରୁ ବହି ଆଣୁଥିଲା। ଠିକ୍ ଅଛି। ନେକ୍ସଟ ଦେଖ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଦେଖ, ଆର ଅର୍ଥାତ୍ କ'ଣ ନା ଉଲ୍ଲାସର ଆତ୍ମା ପ୍ରାୟ। ଉଲ୍ଲାସ ଅର୍ଥାତ୍ କ'ଣ? ମୁଁ କହିଥିଲି ଟିକେ ପୂର୍ବରୁ, ଅତୀବ ଆନନ୍ଦ ଯାହାକୁ କୁହାଯାଏ, ଉଲ୍ଲାସ ହେବା, ଖୁସି ହେବା କୁହାଯାଏ। ଠିକ୍ ଅଛି। ତ ଉଲ୍ଲାସର ଆତ୍ମା ପ୍ରାୟ ଅର୍ଥାତ୍ ଆନନ୍ଦ ମନରେ, ଆନନ୍ଦ ମନରେ ଯେଉଁ ଗୀତ ତାନ ସେମାନେ ଗାଉଥିଲେ, ଯେଉଁ ଗୀତର ଧ୍ୱନି ସେମାନଙ୍କ ମୁହଁରୁ ନିଃସୃତ ହେଉଥିଲା, ବାହାରି ଆସୁଥିଲା, କବି ସୂର୍ଯ୍ୟଙ୍କର ଯେଉଁ ଗୀତ ଥିଲା ସେଇଟା ବାହାରି ଆସୁଥିଲା, ସେଇଟା କ'ଣ କରୁଥିଲା ନା ନୀଳ ହ୍ରଦ, ହ୍ରଦର ନୀଳ ବକ୍ଷ ଯେଉଁଟାକି କୁହାହେଉଛି, ଯେଉଁ ନୀଳ ପାଣି ଥିଲା ଚିଲିକାର, ନୀଳ ଅମ୍ବର ପାଣି ଥିଲା, ସେଠି କ'ଣ କରୁଥିଲା ନା ଅବସ୍ଥାନ କରୁଥିଲା ସେଇ ନୀଳ ଅମ୍ବର ପାଣିରେ। ଅତି ସୁନ୍ଦର ଭାବରେ ଏଠି କବି ରଚନାଟି କରିଛନ୍ତି। ଦେଖ, ଯେଉଁ କବି ସୂର୍ଯ୍ୟ ବଳଦେବଙ୍କର ଗୀତଟିକୁ ଯେଉଁ ନାଉରୀମାନେ ଗାଉଥିଲେ, ଯେଉଁ କେଉଟମାନେ ଗାଉଥିଲେ, ମତ୍ସ୍ୟଜୀବୀମାନେ ଗାଉଥିଲେ, ତାକୁ ଏଠି ବହୁତ ବଢ଼ିଆ ଭାବେ ଉପସ୍ଥାପନା କରିଛନ୍ତି ନା ନାଇଁ? ତାପରେ ଦେଖ କ'ଣ ଆସିଛି। ହସନ୍ତି ଚଉଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦେଖ, ଏଠି ବଢ଼ିଆ ଜିନିଷଟା ଆସିଲା ଯେ ହସନ୍ତି ଚଉଦିଗେ। ଚଉଦିଗେ ଅର୍ଥାତ୍ କ'ଣ ନା ଚାରିଦିଗରେ, ଯେମିତି ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ରହିଛି। ତ ଏଇ ଚାରିଦିଗରେ କ'ଣ କରନ୍ତି ନା ମଧୁର ହାସିନୀ। ହସନ୍ତି ଚଉଦିଗେ, ହସନ୍ତି କିଏ? ମଧୁର ହାସିନୀ ଅର୍ଥାତ୍ ମିଠା ହସ। କେଉଁମାନେ ହସନ୍ତି? ଦିଗଙ୍ଗନା। ଦିଗ ଅଙ୍ଗନା, ଦିଗଙ୍ଗନା ମାନେ ହେଉଛି କ'ଣ? ଦିଗର ସ୍ତ୍ରୀ ବା ଆମେ ଯେଉଁ କହିପାରିବା ଦିଗରେ ଯେଉଁ ଚାରି ଦିଗ ରହିଛନ୍ତି, ସେ ଚାରି ଦିଗର ପତ୍ନୀମାନେ କ'ଣ କରନ୍ତି ନା ମଧୁର ହସ ହସନ୍ତି। କେମିତି ନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଜ୍ୟୋତ୍ସ୍ନା ଅର୍ଥାତ୍ କ'ଣ ନା ଚାନ୍ଦର ଯେଉଁ କିରଣକୁ ଆମେ ଜ୍ୟୋତ୍ସ୍ନା କହନ୍ତି, ଶୀତଳ କିରଣ, ଥଣ୍ଡା କିରଣ, ଯେଉଁଟା ଆମର ରାତି ସମୟରେ ପଡ଼େ ଜ୍ୟୋତ୍ସ୍ନା କିରଣ। ଠିକ୍ ଅଛି। ତ ଜ୍ୟୋତ୍ସ୍ନା ଦୁକୁଳ, ଏଇ ଯେଉଁ ୱାର୍ଡ଼ଟା ମନେ ରଖ, ଦୁକୁଳ, ଦିକୁଳ, ଏଇଭଳିଆ ତୁମକୁ ୱାର୍ଡ଼ ମିଳିବ। ତ ଏଇ ଦୁକୁଳର ମାନେ ହେଉଛି ନା ପାଟ ବସ୍ତ୍ର। ଠିକ୍ ଅଛି। ଦୁକୁଳର ଅର୍ଥ କ'ଣ ନା ପାଟ ବସ୍ତ୍ର। ତ ପାଟ ବସ୍ତ୍ର ବାସିନୀ ଅର୍ଥାତ୍ ପିନ୍ଧିଥିବା, ପାଟ ବସ୍ତ୍ର ପିନ୍ଧିଥିଲା ଭଳିଆ ଦେଖାଯାଏ ଆମର ଚାରିଦିଗ। ଯେତେବେଳେ ତୁମେ ସନ୍ଧ୍ୟା ସମୟରେ ଦେଖିଥିବ, ଯେତେବେଳେ ସୂର୍ଯ୍ୟଙ୍କ କିରଣ ମଉଳି ଆସେ ଏବଂ ଚାନ୍ଦର ସେ ଯେଉଁ ଜ୍ୟୋତ୍ସ୍ନା ପ୍ରପୁଷ୍ଟିତ ହୁଏ, ତ ସେତେବେଳେ କ'ଣ ହୁଏ ନା ଚାରିଦିଗ କ'ଣ ହୁଏ ନା ରେଡ଼୍ କଲର୍ର ଟିକେ ପାଟ ବସ୍ତ୍ର ପିନ୍ଧିଲା ଭଳି ଆମକୁ ଚାରିଦିଗ ଦେଖାଯାଏ। ତେଣୁ ଏଠି କବି କହିଛନ୍ତି ଯେ ହସନ୍ତି ଚଉଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଦୁକୂଳ ବାସିନୀ ଅର୍ଥାତ୍ ଯେଉଁ ପାଟ ବସ୍ତ୍ର ପିନ୍ଧିକି ଯେଉଁ ଜ୍ୟୋତ୍ସ୍ନାର ଯେଉଁ କିରଣରେ କ'ଣ କରନ୍ତି ନା ଦିଗଙ୍ଗନା ମାନେ କ'ଣ କରନ୍ତି ନା ହସନ୍ତି, ମଧୁର ହସ ହସନ୍ତି। ବୁଝିହେଲା? ନେକ୍ସଟ ଦେଖ ଆସିଲା କ'ଣ? ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଆର ଅର୍ଥ କ'ଣ ନା ଭାବାନ୍ତର, ଭାବର ଅନ୍ତର, ଭାବର ଯେଉଁ ଅନ୍ତର ରହିଛି। ଭାବାନ୍ତର ଅର୍ଥାତ୍ ଦେଖ, ଗୋଟେ ମୁଡ଼ରୁ ଅନ୍ୟ ମୁଡ଼କୁ ଚେଞ୍ଜ ହେବାକୁ ଆମେ କହନ୍ତି କ'ଣ ନା ଭାବାନ୍ତର। ଅର୍ଥାତ୍ ତୁମମାନେ ଯଦି ଦୁଃଖରେ ଥିବ, କିଛି ଯଦି ସଙ୍ଗୀତ ସେଠି ବାଜିଲା, କିଛି ଯଦି ଗୀତ ବାଜିଲା, ତାହେଲେ ତୁମମାନଙ୍କର ମୁଡ଼୍ ଚେଞ୍ଜ ହେଇଯାଏ ନା ନାଇଁ? କିଛି ହସ କଥା ଶୁଣିଲେ ମୁଡ଼୍ ଚେଞ୍ଜ ହେଇଯାଏ। ସେଇଭଳିଆ ଭାବାନ୍ତର ପୁଣି କ୍ଷଣେ କରେ ଜାତ। କ୍ଷଣେ ଅର୍ଥାତ୍ ଖୁବ୍ ଶୀଘ୍ର, ସାଙ୍ଗେ ସାଙ୍ଗେ ଭାବର ଅନ୍ତର ଘଟେ। ଅର୍ଥାତ୍ ଗୋଟେ ମୁଡ଼୍ ଥିଲେ ଅନ୍ୟ ମୁଡ଼କୁ ଚାଲି ଆସନ୍ତି। ଏଠି ତ ମତ୍ସ୍ୟଜୀବୀମାନଙ୍କ କଥା କୁହାହେଇଛି। ତେଣୁ ଦେଖ, ମତ୍ସ୍ୟଜୀବୀମାନେ ଯେଉଁ ଦିନସାରା ଯେଉଁ ପରିଶ୍ରମ କରିକି ଆସିଥିଲେ, ସେମାନଙ୍କର ଭାବନାକୁ ଏକଦମ ଚେଞ୍ଜ କରିଦିଏ କିଏ? ସେ ଯେଉଁ ଗୀତ, ସେ ଯେଉଁ ଅମୃତ ବାଣୀ, ସେ ଯେଉଁ ଅମୃତ ଗୀତ, ସେଇଟା ଚେଞ୍ଜ କରିଦିଏ। ତାପରେ କହିଛନ୍ତି ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇଟା ଦେଖ ଉଦ୍ଧୃତ ହେଇଛି, ଉଦ୍ଧୃତ ଚିହ୍ନ ରହିଛି ନା ନାହିଁ? ଏଇଟା କେଉଁଠୁ ଆସିଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଟାକି ଲେଖିଥିଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ, ସେଇଠୁ ଅଣାହେଇଛି। ତ ଗଲାଣି ତ ଗଲା କଥାରେ ସଙ୍ଗାତ, ଅର୍ଥାତ୍ ଯେଉଁ ପରିଶ୍ରମ ଥିଲା, ଯେଉଁ କଠିନ ପରିଶ୍ରମ କରିଥିଲେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀମାନେ, ସେଇ କଥା ତ ବର୍ତ୍ତମାନ ଗଲାଣି। ଏବେ ଯେଉଁ ଗୀତ ଅମୃତ ରହିଛି, ଏବେ ଯେଉଁ ସନ୍ଧ୍ୟା ସମୟରେ ସେମାନେ ଫେରୁଛନ୍ତି, ସେଇଟା କ'ଣ କରୁଛି ନା ତାଙ୍କ ମନରେ ଭାବରେ ଅନ୍ତର ଘଟାଉଛି। ଅର୍ଥାତ୍ ତାଙ୍କର ଯେଉଁ ପରିଶ୍ରମ ଥିଲା, ସେ ଯେଉଁ ଭାବନା ଯେଉଁ ଥିଲା, ସେଇଟାକୁ ଚେଞ୍ଜ କରିକି ହସ ଉଲ୍ଲାସ ମନରେ ସେମାନେ ଘରକୁ ଫେରି ଆସୁଛନ୍ତି ଗୀତ ଗାଇକି, ନା ନାଇଁ? ତାପରେ ଦେଖ ପିଲାଏ, କ'ଣ ଆସିଲା? ସଙ୍ଗୀତ ଆବେଶେ ନାନା ରୂପେ ମନେ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଠିକ୍ ଅଛି, ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଏହାର ଅର୍ଥ କ'ଣ ନା ସଙ୍ଗୀତ ଆବେଶେ, ସଙ୍ଗୀତର ଯେଉଁ ଆଭାସ ରହିଛି, ସଙ୍ଗୀତର ଯେଉଁ ମାହୋଲ ସୃଷ୍ଟି ହେଇଛି, ସେଇ ସଙ୍ଗୀତର ମାହୋଲରେ କ'ଣ ହୁଏ? ନାନା ରୂପେ ମନ, ମନଟାର ଅଲଗା ଅଲଗା ରୂପ ଦେଖାଯାଏ। କେତେବେଳେ ତ ମନ ଦୁଃଖରେ ଥିଲାବେଳେ, କେତେବେଳେ ପ୍ରପୁଷ୍ଟ, କେତେବେଳେ କ'ଣ ହୁଏ? ହର୍ଷୋଲ୍ଲସିତ ହୁଏ। କେତେବେଳେ ଦୁଃଖରେ ଥିଲାବେଳେ କେତେବେଳେ ଅତି ଆନନ୍ଦିତ ହୁଏ। ତ ମନଟା ଗୋଟେ ଜାଗାରେ ରହେ ନାହିଁ। କ'ଣ ହୁଏ ନା ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ ମାନେ ଇନ୍ଦ୍ରିୟମାନଙ୍କ ଠାରୁ ଅଧିକ, ମାନେ ଇନ୍ଦ୍ରିୟ ଯେଉଁ ଆମର ପାଞ୍ଚଟି ଇନ୍ଦ୍ରିୟ ଆମେ କହୁଛନ୍ତି, ସେ ପାଞ୍ଚଟି ଇନ୍ଦ୍ରିୟରୁ ଆହୁରି ଆଗକୁ ଚାଲିଯାଏ ମନ। କେଉଁଠିକି ଚାଲିଯାଏ ଆମେ ବି ନିଜେ ଜାଣିପାରନ୍ତିନି। ସେ ଯେଉଁ ସଙ୍ଗୀତ ପରିବେଷଣ ହୁଏ, ପରିବେଷଣ ହେଲା ପରେ କ'ଣ ହୁଏ? ସେ ସଙ୍ଗୀତରେ ଆମେ ଏତେ ହଜିଯାଉ ଯେ ଆମର ମନ ଉପରେ ଆମର କଣ୍ଟ୍ରୋଲ ରହେ ନାହିଁ। ଆମ ମନ କେଉଁଠି ବିଚରଣ କରେ, ଆମର ଯେଉଁ ପାଞ୍ଚଟା ଇନ୍ଦ୍ରିୟ, ସେ ପାଞ୍ଚଟା ଇନ୍ଦ୍ରିୟରେ ଆଉ ରହେ ନାହିଁ। ଆମର ମନ ଅନ୍ୟ କେଉଁ ଜାଗାକୁ ଚାଲିଯାଏ, ନା ନାହିଁ? ଦେଖ, ସେଇଟା ପୁଣି ନେକ୍ସଟ ଷ୍ଟେପ୍ରେ ମଧ୍ୟ କହିଛନ୍ତି କବି, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କିଲୋଡ଼ି ବା ଆସେ ସେହି ତା ନ ଜାଣେ। ଦେଖ, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, ଅର୍ଥାତ୍ ଶୂନ୍ୟ ଶୂନ୍ୟରେ ସେଇ ମନ କୁଆଡ଼େ ଚାଲିଯାଉଛି ଆମେ ମଧ୍ୟ ଜାଣିପାରନ୍ତିନି। ଚାଲିଯାଏ ଶୂନ୍ୟ ଶୂନ୍ୟ କହିଛନ୍ତି, ଶୂନ୍ୟରେ ଶୂନ୍ୟରେ ସେ ଯେଉଁ ଗୀତ ଶୁଣିଲା ପରେ ସେ ମନଟା ନିଜର ଇନ୍ଦ୍ରିୟମାନଙ୍କଠୁ ଆଗକୁ, ଅର୍ଥାତ୍ ଆମ କଣ୍ଟ୍ରୋଲରୁ ବାହାରକୁ ଚାଲିଯାଏ। କୁଆଡ଼େ ଚାଲିଯାଏ ସେଇ ଜିନିଷଟା ଆମେ ବି ଜାଣନ୍ତିନି। କିଲୋଡ଼ି ବା ଆସେ ସେହି ତା ନ ଜାଣେ। ଆଉ ମନଟା କ'ଣ ଚାହୁଁଛି ସିଏ ମଧ୍ୟ ଜାଣିପାରେନି। ଠିକ୍ ଅଛି, ଯେତେବେଳେ ଶୂନ୍ୟରେ ସିଏ ଘୁରି ବୁଲେ, ସେତେବେଳେ ମନ କ'ଣ ଚାହୁଁଛି ସିଏ ମଧ୍ୟ ଜାଣିପାରେନି। ଅର୍ଥାତ୍ ନା ଆମର ଆୟତ୍ତ ରହିଛି ତା ପାଖରେ, ନା ତା'ର ନିଜର ମଧ୍ୟ ଆୟତ୍ତ ରହିଛି ତା ପାଖରେ, ନା ନାଇଁ? ସେଇ କଥା କିଏ କହିବାକୁ ଚାହୁଁଛନ୍ତି? କବିବର ରାଧାନାଥ ରାୟ। ନେକ୍ସଟ ଦେଖ ଆସିଲା, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏଲୀଲା ରଚନ୍ତି ଦେବୀ ବାଗୀଶ୍ୱରୀ। ଏହାର ଅର୍ଥ କ'ଣ ପିଲାଏ? ଦେଖ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏଠି ପ୍ରଶଂସା କରିଛନ୍ତି କବିବର ରାଧାନାଥ ରାୟ। ଏଇ ଯେଉଁ ଇଏରେ ସେ ତ ପ୍ରଶଂସା କରିଛନ୍ତି ବଳଦେବ ରଥଙ୍କୁ, କବିସୂର୍ଯ୍ୟ ବଳଦେବ ରଥଙ୍କୁ, ତା ସହିତ ସେ ପ୍ରଶଂସା କରିଛନ୍ତି ଦେବୀ ବାଗୀଶ୍ୱରୀଙ୍କୁ। ବାଗୀଶ୍ୱରୀ ଅର୍ଥାତ୍ କିଏ ନା ସରସ୍ୱତୀ ଦେବୀଙ୍କୁ। ସେ ବାଗୀ ପ୍ଲସ୍ ଈଶ୍ୱରୀ, ବାଗୀଶ୍ୱରୀ, ବାଗ ପ୍ଲସ୍ ଈଶ୍ୱରୀ, ନା ନାହିଁ? ତେଣୁ ସରସ୍ୱତୀ ଦେବୀଙ୍କୁ ସେ ଏଠି ପ୍ରଶଂସା କରିଛନ୍ତି ଯେ ସେ କହିଛନ୍ତି ଯେ ଏଇ ଯେଉଁ ଲୀଳା ସବୁ ରଚିଛନ୍ତି କିଏ? ଦେବୀ ବାଗୀଶ୍ୱରୀ ରଚିଛନ୍ତି, ଦେବୀ ସରସ୍ୱତୀ ରଚିଛନ୍ତି। ଯାହା ଆଜ୍ଞା ଧରିକି ସେ ଏ ଜିନିଷ କରୁଛନ୍ତି, ସେଇ ମହାପ୍ରଭୁଙ୍କୁ ସେ ଏଠି କ'ଣ କରିଛନ୍ତି ନା ପ୍ରଶଂସା କରିଛନ୍ତି। ତାପରେ ଦେଖ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଦେଖ, ଏଠି କହିଛନ୍ତି ଧନ୍ୟ ରଥେ, ରଥେ ଅର୍ଥାତ୍ ଏଠି କବିସୂର୍ଯ୍ୟ ବଳଦେବ ରଥଙ୍କୁ ବୁଝାଏ।
ଧନ୍ୟ ରଥେ, ଅର୍ଥାତ୍ ଧନ୍ୟ ବୋଲି କହିଛନ୍ତି କବିସୂର୍ଯ୍ୟ ବଳଦେବ ରଥଙ୍କୁ ରାଧାନାଥ ରାୟ। ଆଉ ତୁମ୍ଭ ଜନ୍ମ ଶୁଭକ୍ଷଣେ, ତୁମର ଯେଉଁ ଜନ୍ମଟା ହେଇଛି ଗୋଟେ ବହୁତ ଶୁଭକ୍ଷଣରେ ହେଇଛି, ଶ୍ରୀପଞ୍ଚମୀରେ ହେଇଛି ଜନ୍ମ। ଜାଣିଥିବ ତୁମମାନେ କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମ କେଉଁଠି ହେଇଛି? ଶ୍ରୀପଞ୍ଚମୀରେ ହେଇଛି। ତେଣୁ ତାଙ୍କୁ ରାଧାନାଥ ରାୟ କହିଛନ୍ତି ଯେ ତୁମର ଜନ୍ମଟା କ'ଣ ଗୋଟେ ଶୁଭକ୍ଷଣରେ ହେଇଛି ଆଉ ତୁମେ ଧନ୍ୟ ଅଟ। ତୁମ୍ଭ ମାଟି ଦେହ, ସରି, ତୁମ୍ଭ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭବନେ। ଆଉ ତୁମେ ଯେଉଁ ଉତ୍କଳ ଭବନ, ଓଡ଼ିଶାର ଯେଉଁ ମାଟିରେ, ଓଡ଼ିଶା ଭବନରେ ତୁମେ ଗୋଟେ ମୃତ୍ୟୁଞ୍ଜୟ, ଅର୍ଥାତ୍ ମୃତ୍ୟୁକୁ ଜୟ କରିଯାଇଛି ଯେ ତାକୁ ଆମେ କହୁଛନ୍ତି କ'ଣ? ମୃତ୍ୟୁଞ୍ଜୟ। ତେଣୁ ସେ କ'ଣ ମରିନାହାନ୍ତି କି? ମରିଯାଇଛନ୍ତି, କିନ୍ତୁ ତଥାପି ତାଙ୍କର ଯେଉଁ କଳାକୃତି ଗୁଡ଼ିକ ରହିଛି ତା ଯୋଗୁଁ ତାଙ୍କୁ ଆମେ କହୁଛନ୍ତି କ'ଣ ନା ମୃତ୍ୟୁଞ୍ଜୟ ବୋଲି। ବୁଝିହେଲା? ନେକ୍ସଟ ଷ୍ଟେପ୍ ଦେଖିବା। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଆର ଅର୍ଥ କ'ଣ ପିଲାଏ ନା ତୁମ୍ଭ ମାଟି ଦେହ, ଅର୍ଥାତ୍ ଆମେମାନେ ଜାଣିଛନ୍ତି ମନୁଷ୍ୟ ଜନ୍ମ ହୋଇଛି ମାନେ କ'ଣ ହୁଏ? ମରିବାକୁ ନିହାତି ଭାବେ ପଡ଼ିବ ବା ମରିବ ନିଶ୍ଚୟ, ସେଟା ଆଗରୁ ଲେଖା ହେଇକି ଆସେ। ତେଣୁ ତୁମ୍ଭ ମାଟି ଦେହ, ଏଠି ମାଟି ଦେହଟାକୁ ମାଟି ବୋଲି କହିଛନ୍ତି, ମାଟି ସହିତ ତୁଳନା କରାଯାଇଛି। ତେଣୁ ତୁମ୍ଭ ମାଟି ଦେହ ଅର୍ଥାତ୍ କବିସୂର୍ଯ୍ୟଙ୍କର ମାଟି ଦେହଟା କ'ଣ ହେଇଛି ନା ଶ୍ମଶାନ ଗ୍ରାସିଛି, ଅର୍ଥାତ୍ ଶ୍ମଶାନରେ ପୋତି ହେଇଯାଇଛି ବା ଶ୍ମଶାନରେ ବିଲୀନ ହେଇଯାଇଛି, ପାଉଁଶ ପାଲଟି ଯାଇଛନ୍ତି ସେ। ତଥାପି ସେ କହିଛନ୍ତି କ'ଣ ନା ତୁମର ଦେହଟାକୁ, ମାଟିର ଦେହଟାକୁ ସିନା ଶ୍ମଶାନ ଗ୍ରାସି ନେଇଛି, କିନ୍ତୁ ତୁମର ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ତୁମର ଯେଉଁ ଯଶ ଗୁଡ଼ିକ ରହିଛି, ତୁମର ଯେଉଁ ଲେଖା ଗୁଡ଼ିକ ରହିଛି, ଯେଉଁ ପଦ୍ୟ ଗୁଡ଼ିକ ରହିଛି, ଯେଉଁ କାବ୍ୟ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁବେଳେ କ'ଣ ହୁଏ ନା ଆୟୁଷ୍ମାନ ହେଇକି ରହେ। ଆୟୁଷ ଯାହାର ଅଧିକ ଆମେ ତାକୁ ଆୟୁଷ୍ମାନ କହନ୍ତି ନା ନାହିଁ? ତେଣୁ ସେଗୁଡ଼ାକ କେବେ ବି ମରିବ ନାହିଁ। ତୁମର ମାଟି ଦେହଟାକୁ ସିନା ଶ୍ମଶାନ ଗ୍ରାସି ନେଇଛି, ତୁମର ମାଟି ଦେହଟାକୁ ସିନା ଶ୍ମଶାନରେ ମିଶି ଯାଇଛି, ମାଟିରେ ମିଶି ଯାଇଛି, କିନ୍ତୁ ତୁମେ ଯେଉଁ ଯଶ ଛାଡ଼ିକି ଯାଇଛ, ଯେଉଁ କୃତି ଗୁଡ଼ିକ ଦେଇକି ଯାଇଛ, ସେଗୁଡ଼ିକ ସବୁବେଳେ ଅମର ହେଇକି ରହିବ ବୋଲି ଏଠି କହିଛନ୍ତି। ଠିକ୍ ଅଛି ପିଲା, ଆଜି ଆମେ ଏଇଠି ରଖିବା ଭିଡ଼ିଓଟିକୁ। ପୁଣି ଆମେ ମିଶିବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆଉ ଯାହା ରହିଛି ଆମେ ଡିସ୍କସନ୍ କରିବା ଆଗକୁ, ଆଉ କିଛି ଅଂଶ ରହିଛି। ଆଜି ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ଆମେ ଏଠି ରଖିନେବା। ଆଉ ଯଦି ବି କିଛି ତୁମମାନଙ୍କର ଡାଉଟ୍ ଥାଏ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବ। ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି ଯେତିକି ହେଇପାରିବ। ଠିକ୍ ଅଛି, ତ ଆଜି ପାଇଁ ଧନ୍ୟବାଦ।